ନମସ୍କାର, ବବିତାର ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବନେଇବା ଆମେ କାଲାକନ୍ଦ। ଆକ୍ଚୁଆଲି କ'ଣ ହେଇଛି, କାଲି କ୍ଷୀରବାଲା କ୍ଷୀର ଦେଇକରି ଗଲା ପରେ ମୁଁ ଟିକେ ଭୁଲି ଯାଇଛି ତାକୁ ଗରମ କରିବାକୁ। ତାପରେ ତାକୁ ଯେତେବେଳେ ଗରମ କଲି, ସେ କ୍ଷୀରଟି ମୋର ଛିଡ଼ିଗଲା, ଛେନା ବାହାରିଗଲା। ତ ମୁଁ ଭାବିଲି ଛେନାରେ ଗୋଟେ କ'ଣ ଗୋଟେ ନିଶ୍ଚୟ ମିଠା ଜିନିଷ ବନେଇଦେଲେ ଛୁଆମାନେ ଖାଇବାକୁ ଭଲ ପାଇବେ। ଏମିତି ଛେନା ଯଦି ମୁଁ ଟିକେ ଚିନି ପକେଇକି ଦେଇଦେବି, ସେମାନେ ଜମା ଖାଇବେନି, ସେ ଛେନା ସେମିତି ପଡ଼ିଥିବ। ତାପରେ ମୁଁ କ'ଣ କଲି, ସେ ଛେନାକୁ 2 ଚାମଚ ଦେଇଦେଲି ଚିନି ଆଉ ତାକୁ ଭଲ ଭାବରେ ଦଳିଦେଲି। ଦଳିକି ତାକୁ ଯେମିତି ପୁରା ଚିନି ଛେନା ସାଙ୍ଗରେ ମିଶିଲା ପର୍ଯ୍ୟନ୍ତ ତାକୁ ଦଳିଛି ଆଉ ଦଳିକି ତାକୁ ଅଲଗା କରିକି ରଖିଲି। ନେଇଗଲି ଗୋଟେ ଫ୍ରାଇଂ ପ୍ୟାନ୍, ସେଥିରେ ନେଲି 2 କପ୍ କ୍ଷୀର। କ୍ଷୀରରେ ମୁଁ ପକାଇଦେଲି 1.5 ଗିନା ପାଖାପାଖି ଅମୁଲ। ଆପଣ ଯଦି ଭର୍ତ୍ତି କରିକିରି ଗୋଟେ ଗିନା, ବଡ଼ ଗିନା ନେବେ ଅମୁଲ, ତାହେଲେ ଠିକ୍ ଅଛି, ନହେଲେ ମୋର ଛୋଟ ଗିନାଟା ଥିଲା, ଏଥିରେ ମୁଁ 1.5 କପ୍ ଅମୁଲ ନେଲି। ତାକୁ କ'ଣ କଲି, କ୍ଷୀରରେ ଭଲ ଭାବରେ ମିଶାଇଦେଲି। ମିଶାଇ ଦେଲା ପରେ ଯେତେବେଳେ ଅମୁଲଟା କ୍ଷୀର ସାଙ୍ଗରେ ମିଶିକି ଟିକେ ବହଳିଆ ହେଇଗଲା, ଆମେ ଯେଉଁ ଛେନାକୁ ମୁଁ ଯେଉଁ ଚକଟିକିରି ରଖିଥିଲି ଚିନି ସାଙ୍ଗରେ, ତାକୁ ସେଇଥିରେ ପକାଇଦେଲି। ତାପରେ କ'ଣ କଲି, ତାକୁ ଭଲ ଭାବରେ ମିଶାଇଲି। ମିଶାଇକିରି କ'ଣ, ଆମର ତ ଅମୁଲରେ ବି ମିଠା ଅଂଶ ଅଛି ଆଉ ଛେନାରେ ବି ଆମେ ଦେଇ ଦେଇଛେ 2 ଚାମଚ ଚିନି, ସେତିକି ମିଠା ମୁଁ ଭାବୁଛି କାଲାକନ୍ଦ ପାଇଁ ସଫିସିଏଣ୍ଟ। ଯଦି ଆପଣ ଆଉ ଟିକେ ଅଧିକା ମିଠା ଖାଇବାକୁ ବି ପସନ୍ଦ କରନ୍ତି, ତାହେଲେ ଆଉ ଟିକେ ଚିନି ବି ପକାଇ ପାରିବେ। ତ ତାକୁ ଆମେ ଭଲ ଭାବରେ ମିଶାଇ ଦେଲା ପରେ ସେ ଦେଖିବେ ପୁରା ଛେନା ଭଳିଆ ହେଇଯିବ ଆଉ ପାଣି ବି ଶୁଖିଯିବ। ତାପରେ ଆମେ କ'ଣ କରିବା, ଗୋଟେ ପଟ୍ରେ ଟିକେ ହାଲକା ଘିଅ ହାତ ଟିକେ ମାରିଦେଇଥିବା। ସେଥିରେ ଆମେ ଯେତେବେଳେ ଘାଣ୍ଟିଲା ବେଳେ ବି ଆମେ 1 ଚାମଚ ଘିଅ ଦେଇଥିବା, ନହେଲେ ସେ କ'ଣ ହେବ ନା, ସେ ମେଞ୍ଚି ମେଞ୍ଚି ହେବନି। ତ ଘିଅ 1 ଚାମଚ ଦେଇକିରି ତାକୁ ଭଲ ଭାବରେ ଘାଣ୍ଟିକି ସେ ଯେଉଁ ପାଣି ଅଂଶଟା ଥିବ ଛେନାର ସେ ଆଉ କ୍ଷୀରର, ସେଇଟା ଯେମିତି ଶୁଖିଲା ଶୁଖିଲା ଟିକେ ହେଇଯିବ। ଆମେ ଗୋଟେ କାଚ ପଟ୍ଟେ ନେଇଯିବା କିମ୍ବା ଆପଣଙ୍କର ଯେକୌଣସି ଟ୍ରେ ଥିବ, ସେଥିରେ ଟିକେ ଘିଅ ହାତ ମାରିଦେଇକିରି ଏଇ ଯେଉଁ ଆମେ ବନେଇଛେ ଛେନା, ଅମୁଲ ଆଉ କ୍ଷୀରର ମିଶ୍ରଣକୁ ତା ଉପରେ ଢାଳିଦେବା। ଟିକେ ଥଣ୍ଡା ହେଲା ପରେ ତାକୁ ଆମେ ଫ୍ରିଜ୍ରେ ରଖିଦେବା ଘଣ୍ଟେ ପର୍ଯ୍ୟନ୍ତ। ଫ୍ରିଜ୍ରୁ ତାପରେ ଘଣ୍ଟେ ପରେ ଆଣିକିରି ତାକୁ ପିସ୍ ପିସ୍ କରିକି କାଟିଦେବା। ଦେଖିବେ ପୁରା କାଲାକନ୍ଦର ଟେଷ୍ଟ ଆସିବ। ଆଉ ତା ଉପରେ ଯଦି ଡ୍ରାଏ ଫ୍ରୁଟ୍ସ ଟିକେ ପକାଇ ଦେଇଥିବେ, ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଖାଇବାକୁ ଭଲ ପାଆନ୍ତି, ଡ୍ରାଏ ଫ୍ରୁଟ୍ସ, ଗୁଜୁରାତି ଗୁଣ୍ଡ ସବୁ ପକାଇକିରି ଆପଣ ବହୁତ ବଢ଼ିଆ ଗୋଟେ ଘରେ ବହୁତ କମ୍ ସମୟ ଭିତରେ କାଲାକନ୍ଦ ରେଡ଼ି କରିପାରିବେ। ତ ଆପଣମାନେ ବନାନ୍ତୁ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ। ରହୁଛି, ନମସ୍କାର।